ତ ଦେଖନ୍ତୁ, ପିଏଫ ର ଯୋଉ ୱେବସାଇଟ ଅଛି, ତ ଦେଖନ୍ତୁ, ସର୍ଭର ଡାଉନ ହେଇଯାଏ, ଯାହାଦ୍ୱାରା ଆପଣ ପିଏଫ ପାସବୁକ୍ ଆପଣ ଚେକ୍ କରିପାରନ୍ତିନି। ତ ଦେଖନ୍ତୁ, ଯେତେବେଳେ ସର୍ଭର ଡାଉନ ହଉଛି, ଯେତେବେଳେ ପିଏଫ ପାସବୁକ୍ ଓପନ ହଉନି, ତ ସେଇ ସମୟରେ ଆପଣ ପିଏଫ ର ବାଲାନ୍ସକୁ କେମିତି ଚେକ୍ କରିବେ? ତ ଦେଖନ୍ତୁ, ଦିଟା ଟ୍ରିକ୍ ମୁଁ ଆପଣଙ୍କୁ ବତେଇବି। ତ ଦେଖନ୍ତୁ, ଫାର୍ଷ୍ଟ ଟ୍ରିକ୍ ହଉଛି, ତ ଦେଖନ୍ତୁ, ଆପଣ ପିଏଫ ବାଲାନ୍ସ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ପିଏଫ ର ଯୋଉ ପାସବୁକ୍ ୱେବସାଇଟ ଯଦି ଓପନ ହଉନି, ତ ଆପଣ କଣ କରିବେ? ତ ଆପଣଙ୍କ ମୋବାଇଲରେ ଉମଙ୍ଗ ଆପ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିନେବେ। ତ ଉମଙ୍ଗ ଆପରେ ଆପଣ ପିଏଫ ର ବାଲାନ୍ସକୁ ଚେକ୍ କରିପାରିବେ ବିନା କୌଣସି ପାସୱାର୍ଡ ଦେଇକି। ତ ଆପଣ ୟୁଏନ୍ ନମ୍ବର ଦେବେ, ତାପରେ ଆପଣଙ୍କ ମୋବାଇଲ କି ଗୋଟେ ଓଟିପି ଯିବ। ତ ଓଟିପି ଭରି ନେଇ ସାରିଲା ପରେ ତ ଆପଣ ଉମଙ୍ଗ ଆପରେ ଆପଣ ପିଏଫ ର ବାଲାନ୍ସକୁ ଚେକ୍ କରିପାରିବେ। ତ ପିଏଫ ର ବାଲାନ୍ସ ଆପଣ କେତେ ଟଙ୍କା ଅଛି, ଏଇ ମାସରେ ଆପଣ କେତେ ଟଙ୍କା ପିଏଫ କ୍ରେଡିଟ ହେଇଛି, ତା ସହିତ ଆପଣ ଉମଙ୍ଗ ଆପରେ ଆପଣ ପିଏଫ ର କ୍ଲେମ ଷ୍ଟାଟସ ମଧ୍ୟ ଚେକ୍ କରିପାରିବେ ଆଉ ପିଏଫ ର ବାଲାନ୍ସ ମଧ୍ୟ ଚେକ୍ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କ ଫାର୍ଷ୍ଟ ଟ୍ରିକ୍ ବତେଇଦେଲି କି ଆପଣ ଯଦି ୱେବସାଇଟ ଠିକରେ କାମ କରୁନି ପିଏଫ ପାସବୁକ୍, ତ ଆପଣ ଉମଙ୍ଗ ଆପରେ ପିଏଫ ର ବାଲାନ୍ସକୁ ଚେକ୍ କରିପାରିବେ। ତା ସହିତ 2 ନମ୍ବର ଟ୍ରିକ୍ ହଉଛି ପିଏଫ ବାଲାନ୍ସ ଚେକ୍ କରିବା ପାଇଁ। ତ ଦେଖନ୍ତୁ, ଯେତେବେଳେ ୱେବସାଇଟ କାମ କରୁନି ପିଏଫ ପାସବୁକ୍ ର, ତ ଆପଣ 2 ନମ୍ବର ଟ୍ରିକ୍ ହଉଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଗୋଟେ ନମ୍ବର ଦେଇଦେବି। ତ ସେଇ ନମ୍ବରରେ ଯଦି ଆପଣ ମିସ୍ କଲ୍ ମାରିବେ, ତ ମିସ୍ କଲ୍ ଯେମିତି ମାରିଦେବେ, ତ କିଛି ସମୟ ଭିତରେ, ଯେମିତି 5-7 ସେକେଣ୍ଡ ଭିତରେ ଆପଣଙ୍କ ମୋବାଇଲ କି ଗୋଟେ ମେସେଜ ରିସିଭ ହବ, ଯୋଉଥିରେ କି ଆପଣ ୟୁଏନ୍ ନମ୍ବର ଥିବ, ତା ସହିତ ଆପଣ ଆଧାର କାର୍ଡ ଲିଙ୍କ ହେଇଛି ନା ନାହିଁ, ତା ସହିତ ଆପଣ ପାନ କାର୍ଡ ଲିଙ୍କ ହେଇଛି ନା ନାହିଁ, ତ ଆପଣ ଡିଟେଲ୍ସ ମେସେଜରେ ପଳେଇ ଆସିବ। ତା ତଳେ ଆପଣ ପିଏଫ ର ବାଲାନ୍ସ କେତେ ଟଙ୍କା ଅଛି, ତ ଆପଣଙ୍କ ବାଲାନ୍ସ ମଧ୍ୟ ସେଇ ମେସେଜରେ ପଳେଇ ଆସିବ। ତା ସହିତ ଆପଣଙ୍କ ଯୋଉ ଲାଷ୍ଟ କଣ୍ଟ୍ରିବ୍ୟୁସନ, ତ ଆପଣ ଲାଷ୍ଟ କଣ୍ଟ୍ରିବ୍ୟୁସନ କେତେ ଜମା ହେଇଛି, ତ ଲାଷ୍ଟ କଣ୍ଟ୍ରିବ୍ୟୁସନ ସେଇ ମେସେଜରେ ପଳେଇ ଆସିବ।